ଯୁବକଙ୍କୁ ଦୁର୍ବୃତ୍ତଙ୍କ ଛୁରାମାଡ଼। ବାଲେଶ୍ୱର ଟାଉନ ଥାନା ହେମକାପଦା ଛକ ନିକଟରେ ଛୁରାମାଡ଼ ହୋଇଛି। ଗୁରୁତର ଯୁବକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଛୁରାମାଡ଼ର କାରଣ ଜଣାପଡ଼ିନାହିଁ। ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ପୁରା ଖବର କ'ଣ ରହିଛି? ଯୁବକଙ୍କୁ ଦୁର୍ବୃତ୍ତଙ୍କ ଛୁରାମାଡ଼ କେଭଳି ସ୍ଥିତିରେ?
ଦେଖନ୍ତୁ, ଆଜି କିଛି ସମୟ ପୂର୍ବରୁ ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ସୁନହଟ ଅଞ୍ଚଳରେ। ଯିଏ ଥିଲେ ଛୋଟୁ ନାମକ ଜଣେ ଯୁବକ, ତାଙ୍କୁ ଛୁରମାଡ଼ କରିଛନ୍ତି କିଛି ପୂର୍ବ ଯୁବକ, ଯାହାକି ପୂର୍ବ ଶତ୍ରୁତାରୁ ଏହି କାଣ୍ଡ ଘଟିଥାଏ ବୋଲି ଆଶଙ୍କା କରାଯାଉଛି। ଅନ୍ୟପଟେ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚିକି ଲୋକଙ୍କୁ ବୁଝାସୁଝା କରୁଛି। ଯେତେବେଳେ ଯୋଉ ହେମକାପଦା ଛକ ମଦ ଦୋକାନ ରହିଥିଲା, ସେଠି ଛୁରା ମାଡ଼ ହୋଇଥିଲା ଏବଂ ଯାହାକି ସୂଚନା ରହିଛି, ଯୋଉ ଯୁବକଙ୍କୁ ଆକ୍ରମଣ ହୋଇଛି ତାଙ୍କ ଘର ସୁନହଟ ଅଞ୍ଚଳରେ। ସେ ସ୍ଥାନୀୟ ଯୋଉ ରହିଛନ୍ତି ଶେଖ ଅଲିମୁଦ୍ଦିନଙ୍କ ପୁଅ ବୋଲି ଜଣାପଡୁଛି ଏବଂ ଦୀର୍ଘ ଦିନ ଧରି ତାଙ୍କର ଯୋଉ ପୂର୍ବ ଶତ୍ରୁତା ରହିଥିଲା, ଦୁର୍ବୃତ୍ତମାନେ ଜାଣିପାରିଥିଲେ ଏବଂ ଯୋଉ ପ୍ରୁଫ କାଉଣ୍ଟର ରହିଛି, ଗୋଟେ ମଦ କାଉଣ୍ଟର ରହିଛି, ସେ ନିକଟରେ ଯୁବକଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିବା ସହିତ ତାଙ୍କୁ ଛୁରା ମାଡ଼ କରିଥିଲେ। ତେଣୁ ଘଟଣାକୁ ନେଇ ଟାଉନ ଥାନା ପୋଲିସ ବାଲେଶ୍ୱର ହସ୍ପିଟାଲରେ ଆସିଲା। ଉତ୍ତ୍ୟକ୍ତ ଲୋକମାନେ ଯେତେବେଳେ ବାଲେଶ୍ୱର ହସ୍ପିଟାଲକୁ ଯେତେବେଳେ ସଙ୍ଗେ ସଙ୍ଗେ ଛୋଟୁଙ୍କୁ, ଶେଖ ସଲିମ ଓରଫ ଛୋଟୁଙ୍କୁ ଯେତେବେଳେ
ପୂର୍ବ ଶତ୍ରୁତା କୁହାଯାଉଛି, କିନ୍ତୁ ନିର୍ଦ୍ଦିଷ୍ଟ କାରଣ କ'ଣ ସେ ବାବଦରେ ବର୍ତ୍ତମାନ ସମୟରେ ଖୋଲତାଡ଼ ହେବାର ଆବଶ୍ୟକତା ରହିଛି। ବର୍ତ୍ତମାନ ସମୟରେ ଦୁର୍ବୃତ୍ତଙ୍କୁ ଛୁରାମାଡ଼ ହୋଇଥିବା ଏ ଖବର ଆସି ପହଞ୍ଚୁଛି, କିନ୍ତୁ କାରଣ ସ୍ପଷ୍ଟ ଭାବରେ ସାମ୍ନାକୁ ଆସିପାରୁନାହିଁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ଫୋନ୍ ଲାଇନ୍ରେ ଥିଲେ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।